ଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସହିତ ମୁଁ ଗୋଟେ ଚଟପଟା ରେସିପି ସେୟାର କରିବି, ଯାହାର ନାମ ହେଲା ଟମାଟୋ ତାଟିଆ ବସା। ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଟମାଟୋ ତାଟିଆ ବସା ପାଇଁ 5ଟା ଟମାଟୋ ଲାଲ ଲାଲ ଦେଖିକି ମୁଁ ନେଇଛି, ନରମ ଟିକେ ଅଛି, ଭଲ ଭାବରେ କାଟିକି। ଏଭଳିଆ ମୁଁ କାଟି ନେଇଛି, ଛୋଟ ଛୋଟ କରିକି, ଛୋଟ ଛୋଟ ପିସ୍ କରି କାଟି ନେଇଛି ମୁଁ ଟମାଟୋକୁ। ପାତ୍ରରେ ୟାକୁ ସଜାଡ଼ିବି। ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଭଲ ଭାବରେ ଗୋଳେଇଦେବି। ସୋରିଷ ତେଲ ଦେଇଦେବି। ଏବେ ହେଇଗଲା ରେଡ଼ି। ୟାକୁ ଏବେ ଗ୍ୟାସ୍ ଉପରେ ରଖିଦେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବି। ପାଣି ଭଲ ଭାବରେ ଶୁଖିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିବ। ୟାକୁ ଗ୍ୟାସ୍ ଉପରେ ମୁଁ ରଖିଦେଇଛି। ହଁ। ପାଣି ଶୁଖିଗଲାଣି, ଅଳ୍ପ ପାଣି ଅଛି। ୟାକୁ ଟମାଟୋକୁ ଭଲ ଭାବରେ ୟା ସହିତ ଗୋଳେଇ ଦେବି ଭଲସେ। ଟମାଟୋ ସିଝିଗଲାଣି, ସେଥିପାଇଁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି ଏବେ ପାଣି ଶୁଖିଯିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ପୁଣି ଲୋ କରିଦେଇଛି ମୁଁ। ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବି। ତାଟିଆ ବସା ରେଡ଼ି ହେଇଗଲା। ତାର କ୍ୱାଣ୍ଟିଟି କେତେ କମିଯାଇଛି ଦେଖନ୍ତୁ, ଏବଂ ଏଇଭଳିଆ ଶୁଖିଲା ହିଁ ରହିବ। ଇଏ ଶୁଖିଲା ରହିଲେ ତାର ଟେଷ୍ଟ ବଢ଼ିଆ ଆସିବ। ରହୁଛି।